କ'ଣ କରୁଛୁ ଏଠି?
ନା ଭାଇ, କିଛି ନୁହଁ।
ସେଇଟା କ'ଣ ଦେଖେଇଲୁ?
ନା, କିଛି ନୁହଁ।
କିଛି ନୁହଁ, ଦେଖେଇଲୁ। ମଦ ପିଉଛୁ ମଦ? ହେଁ, ଟଙ୍କାଟା ଇନକମ୍ କରିବାର ଶକ୍ତି ନାହିଁ, ସବୁ ପଇସା ନେଇକି ମଦରେ ଉଡ଼େଇ ଦେଉଛୁ। ହଟ୍, ଆଜି ପର୍ଯ୍ୟନ୍ତ ଟଙ୍କାଟା ରୋଜଗାର କରିପାରୁଛୁ? ଟଙ୍କାଟା ରୋଜଗାର କରି ଦେଖ କେତେ କଷ୍ଟ ଲାଗୁଛି, କେତେ ମେହନତ ଲାଗୁଛି। କାଲିଠାରୁ ତୁ ମୋତେ 500 ଟଙ୍କା ଦିନକୁ ଆଣିଦେବୁ, ଆଉ ଯଦି ନ ଦେବୁ ତାହେଲେ ଘରକୁ ଆସିପାରିବୁନି, ବୁଝିଲୁ? 25 ବର୍ଷ ହେଲାଣି, କ'ଣ କରୁଛୁ ଜୀବନ? ବୁଲିବା ଛଡ଼ା, ବାତରାମ ଛଡ଼ା କିଛି କରିପାରୁଛୁ? ମଦ ପିଉଛୁ ମଦ, ସବୁ ପଇସା ନେଇ ମଦରେ ବର୍ବାଦ କରୁଛୁ। ହଟ୍, କାଲିଠାରୁ ମୋତେ 500 ଟଙ୍କା ଲେଖା ଆଣିଦେବୁ, ନହେଲେ ଘରକୁ ପଶି ପାରିବୁନି, ବୁଝିଲୁ?
ଭାଇ ମୋତେ 25 ବର୍ଷ ହେଲା ଆଜି ପର୍ଯ୍ୟନ୍ତ କିଛି କହିନଥିଲେ। ସିଏ ଆଜି କହିଛନ୍ତି ମାନେ ମୋତେ ତାଙ୍କୁ ପଇସା ଆଣିକି ଦେବାକୁ ପଡ଼ିବ, ନହେଲେ ମୋତେ ସିଏ ଘରୁ ବାହାର କରିଦେବେ। ମୋତେ 500 ଟଙ୍କା କେଉଁଠୁ ତାଙ୍କୁ ଯୋଗାଡ଼ କରିକି ଦେବାକୁ ପଡ଼ିବ।
ଆସ ଆସ।
ବସ୍। ଆରେ, ମନ ଦୁଃଖ କ'ଣ ତୋର?
ଏ ନା, କିଛି ନାହିଁ।
କ'ଣ ହେଇଛି କହୁନୁ?
ଆରେ ଭାଇ କହିଲେ ପ୍ରତ୍ୟେକ ଦିନ 500 ଟଙ୍କା ଆଣିକି ଦେ, ନହେଲେ ଘରୁ ବାହାର କରିଦେବେ। ମୁଁ କ'ଣ କରିବି କିଛି ଜାଣିପାରୁନି। ନା ତୋ ପାଖରେ ଅଛି ଯଦି ପଇସା ଦଉନୁ, 500 ଟଙ୍କା କାଲି ଆଣିକି ଦେଇଦେବି।
ହେ, ମୋ କତିରୁ ପଇସା କୁଆଡ଼ୁ ଆଇଲା?
ଆରେ ଦେ, ମୁଁ ଦେଇଦେବି।
ନା ନାଇଁ ବେ।
ଦେଇଦେଉନୁ, ସେ ତ ଦେଇଦେବ।
ତୁ ଦେଇଦଉନୁ, ତୋ ପାଖରେ ଅଛି ଯଦି।
ଏ ମୋ ପାଖରେ କାଇଁ? ମୋ ପାଖରେ ଥିଲେ ତୋତେ କାଇଁ କହିଥାନ୍ତି?
ମୋ ପାଖରୁ କୁଆଡ଼େ ଆଇଲା?
ଦେଇଦେଉନୁ, ଅଛି ଯଦି ଦେଇଦେ।
ଆରେ ଦେ, ମୁଁ ଦେଇଦେବି କାଲି।
ଦେଇଦେବୁ ତ?
ଆରେ କାଲି ଦେ, ମୁଁ କାଲି ଆଣିକି ଦେଇଦେବି।
ହଉ ନେ, ଦେଇଦେବୁ। ନେ, ଦେଇଦେବୁ।
ହଁ, ମୁଁ ଆଣିକି ଦେଇଦେବି କାଲି। ହଉ ଭାଇ, ତାହେଲେ ଆସୁଛି ମୁଁ ଏଥର।
ହଉ ଆସେ, କାଲି ମନ କରିକି ଆଣି ପଇସା ଦେଇଦେବୁ।
ହଁ, ମୁଁ ଦେଇଦେବି କାଲି ମନେ କରିକି। ଆଉ
ନଦେଲେ ଗାମୁଛା ପକେଇ ଆଦାୟ କର। କ'ଣ ହେଲା ଭାଇ?
ଚିଣ୍ଟୁକୁ 500 ଟଙ୍କା କିଏ ଦେଇଛି?
ମୁଁ ଦେଇଛି।
କ'ଣ ପାଇଁ?
ଏ ଧାର ନେଇଛି, ଦେଇଦବ ଆଉ। ମାଗିଲା ଦେଇଦେଲି ତାକୁ ଆଉ।
ତାକୁ ମୋଟେ ପଇସା ଦବନି, ବୁଝିଲ? ତମର ନାଇଁ ସେ ଖରାପ ହଉଛି।
ହଉ, ଠିକ ଅଛି।
ଭାଇ, ଏଇ ନିଅ 500 ଟଙ୍କା।
ଯା ହଉ, ତୋର ଏଇଟା ପ୍ରଥମ ଇନକମ୍ ନାଇଁ?
ହଁ।
ହଉ ନେଇ ଯା, ଯା କୂଅରେ ପକେଇ ଦବୁ।
କୂଅରେ ପକେଇଦେବି?
ହଁ, ପକେଇଦେ।
ଏଠି ପଇସା ବା, କୂଅରେ କ'ଣ ପକେଇବି?
ତତେ ମୁଁ ଯେତିକି କହିଲି ସେତିକି କର, ବୁଝିଲୁ? ନେଇ ଯା, କୂଅରେ ପକେଇ ଦବୁ, ଯା।
ପଇସାକୁ ଭାଇ କହିଲେ କ'ଣ କୂଅରେ ପକେଇବାକୁ? କ'ଣ କରିବି? ହାସ୍। କାଲି ଭାଇଙ୍କୁ ପଇସା ଆଣିକି ଦେଲି, ଭାଇ କାଲି କୂଅରେ ପକେଇଦେଲେ। ଆଜି ବି ଭାଇ ମୋତେ ପଇସା ମାଗିବେ, ତାଙ୍କୁ କେଉଁଠୁ ଆଣିକି ଦେବି? ମୋ ମୁଣ୍ଡ କିଛି କାମ କରୁନି। କ'ଣ କରିବି? ଯାଇ କେଉଁଠୁ ଦେଖେଇ ଆଣିକି ଦେବାକୁ ପଡ଼ିବ ଭାଇ, ନହେଲେ ପୁଣି କହିବେ ଘରୁ ବାହାରି ଯା।
ଭାଇ, ଏଇ ନିଅ 500 ଟଙ୍କା।
ହଁ, ହୁଁ, ଯା ହଉ, ଝାଳ ବୁହା ଧନ ତୋର ନାଇଁ। ନେଇଯା, ଆକୁ ବି କୂଅରେ ପକେଇ।
କୂଅରେ କ'ଣ ପକେଇଦେବି?
ଯା, ନେଇଯା, ପକେଇ ତୋର ଯେତିକି କହୁଛି ସେତିକି କର। ତୋର ଅସୁବିଧା କ'ଣ? ସବୁ ଖର୍ଚ୍ଚ ତୋର ମୁଁ ବୁଝୁଛି ନା। ନେଇଯା, କୂଅରେ ପକେଇଦେବୁ।
କୂଅରେ କ'ଣ ପକେଇବି? ପଇସା ପକେଇବି ନା ପକେଇବିନି? ହୋ, ମାଗିକି ଆଣିଛି, ପକେଇଦେବି କ'ଣ? ତାଙ୍କୁ ଆଉ ମୁଁ ଯେ ଦଉଛି ଫାସ୍। କାଲି ତ ପଇସା କୂଅରେ ପକେଇଦେଲି, ଆଜି କୋଉଠୁ ଆଣିବି ଭାଇକୁ ଦେବି? ଯାଉଛି ରାଜେଶକୁ ଫୋନ୍ କରିବି, ଆଉ ସେଇ ମୋତେ ଦବ ଆଉ। ହଁ, ହ୍ୟାଲୋ ସାଙ୍ଗ, କୋଉଠି ଅଛୁ? ଆଉ ଟିକେ ଆସୁନ ଆମ ଛକକୁ। ହଉ ଆସ, ହଉ ଆସ, 5 ମିନିଟ୍।
ହଉ ଥା, ମୁଁ ଯାଉଛି।
ଆରେ ସାଙ୍ଗ, ପଇସା ଦେ, 500 ଟଙ୍କା ଦରକାର ଅଛି, ମୁଁ ଦେଇଦେବି।
କି ପଇସା ବେ?
ଆରେ ଦେ, ମୁଁ ଦେଇଦେବି।
କି ପଇସା? ସେଦିନ ଦେଇଥିଲୁ, ଦେଲୁନି ନା ବେ? ସେଦିନ ପଇସା ଦେଇଥିଲି, ତୋ ଭାଇ ଆସିକି ଗରମ ହେଇଗଲା। ପୁଣି ଚାଲି ଆସି ପଇସା ନେବାନି।
ଆରେ ଦେ, ମୁଁ ଦେଇଦେବି।
କି ପଇସା? ପଇସା ଫଇସା ମୁଁ ଦେଇପାରିବିନି। ଚାଲିଲା ଫେର ପଇସା ନେବାନି, ଶଳା ଭିକାରୀ।
ସକାଳୁ ବୁଲି ବୁଲି କେହି ପଇସା ଦେଲେନି। ଭାଇଙ୍କୁ ଆଜି କୋଉଠୁ ପଇସା ଆଣିକି ଦେବି? ଭାଇଙ୍କୁ ଆଜି ପଇସା ନଥିଲେ ଭାଇ କହିବେ ଘରୁ ବାହାରି ଯା। କ'ଣ କରିବି, ମୁଣ୍ଡ କିଛି କାମ କରୁନାହିଁ। ଭାଇ, ଏଇ ନିଅ ପଇସା, ଆଣିଲି 500 ଟଙ୍କା।
ହଁ, ଦେ। ଯା ହଉ, ଏବେ ପଇସା ଇନକମ୍ କରୁଛୁ ତୁ ନାଇଁ? ଏବେ ବୁଝିପାରୁଛୁ ନା ପଇସାର ମୂଲ୍ୟ କେତେ? ହଉ, ଠିକ୍ ଅଛି, ନେଇଯା, ଆକୁ ବି କୂଅରେ ପକେଇଦେବୁ।
କୂଅରେ ପକେଇଦେବି? ସବୁବେଳେ କହୁଛ କୂଅରେ ପକେଇଦେବି, କୂଅରେ ପକେଇଦେବି। ପଇସା ଆଜି କଣ କୂଅରେ ପକେଇବାକୁ? ମୁଁ ପକେଇ ପାରିବିନି କୂଅରେ। ସବୁବେଳେ କହୁଛ ପକେଇବାକୁ କୂଅରେ।
ଆଗରୁ ଯେତେବେଳେ ଦୁଇଥର କହିଲି କୂଅରେ ପକେଇ ଦେବା ପାଇଁ, କାହିଁ ସେତେବେଳେ ବିରୋଧ କଲୁ? ଆଜି କାହିଁ ବିରୋଧ କଲୁ? ଆଜି ତୋର ଝାଳ ବୁହା ଧନ ବୋଲି। ଏବେ ବୁଝିପାରୁଥିବୁ, ଏବେ ଜାଣିପାରୁଥିବୁ କେତେ କଷ୍ଟ କଲେ ପଇସା ହାତକୁ ଆସେ। ଯଦି କିଏ ଖଟିକି ପଇସା ଆଣେ ଆଉ ତା ପଇସା କୂଅରେ ଫୋପାଡ଼ି ଦେବାକୁ କୁହାଯାଏ, ତାକୁ ତାହେଲେ କେତେ ବାଧେ। ତୁ ଆଜି ମନା କଲୁ ଫୋପାଡ଼ିବା ପାଇଁ, ତୁ ଖଟିକି ଆଣିଛୁ ବୋଲି, ଆଉ ଯେଉଁ ଦୁଇଥର ସାଙ୍ଗମାନଙ୍କ ତୁ ଆଣିଛୁ ବୋଲି ଫୋପାଡ଼ି ଦେଲୁ। ସେମିତି ନୁହଁ। ଭାବ, ତୁ ତୋର ଗୋଟେ ଦିନର ପଇସା ପାଣିରେ ପକାଇ ପାରୁନୁ କି କୂଅରେ ଫୋପାଡ଼ି ପାରୁନୁ। ଭାବ, ତୁ ମୋର କେତେ ଦିନର ପଇସା ମଦ ପିଇଛୁ, କେତେ ଉଡ଼େଇଛୁ, ମୋତେ କେତେ କଷ୍ଟ ହେଉଥିବ। ପଇସାର ମୂଲ୍ୟ ବୁଝ ବାବା, ପଇସାର ମୂଲ୍ୟ ବୁଝ। କେତେ କଷ୍ଟ କଲେ ପଇସା ହାତକୁ ଆସେ, ଏମିତି ଫାଲତୁରେ ଉଡ଼ାନି।
ଭାଇ, ମୁଁ ଆଜି ମୋ ଭୁଲ ବୁଝିପାରୁଛି। ମୁଁ ଆଉ କେବେ ମଦ ପିଇବିନି, ଆଉ କେବେ ମୁଁ କିଛି ପଇସା ଉଡ଼େଇବିନି।
ଠିକ୍ ଅଛି।
ଦେଇଦେବୁ ମନେ କରି।
ଭୁଲ ବାବୁଲ, ଭୁଲ। ଯା ଯା ଯା।
ହେଲା ନା?